ବିପଦ ସଂକୁଳ ଅବସ୍ଥାରେ ଭଙ୍ଗା ମୋହରା କେନ୍ଦୁପତ୍ର ଗୋଦାମ ଗୃହ। ଛାତ କାନ୍ଥ ଭାଙ୍ଗି ଆଁ ଦିଶୁଛି ଗୋଦାମ ଘରର କାନ୍ଥ। ବର୍ଷ ବର୍ଷ ଧରି ପଡ଼ି ରହିଛି ପରିତ୍ୟକ୍ତ କେନ୍ଦୁପତ୍ର ଗୋଦାମ ଘର। ଗୋଦାମ ଘରର କାନ୍ଥ ଓ ଛାତ ସମ୍ପୂର୍ଣ୍ଣ ଭଙ୍ଗା ଅବସ୍ଥା। ଏହି ଗୋଦାମ ଘରରେ ନା ରଖାଯାଉଛି କେନ୍ଦୁପତ୍ର, ନା ରହୁଛନ୍ତି ସରକାରୀ ବାବୁ, ନା ରହୁଛନ୍ତି ଗୋଦାମ ଘର ଜଗୁଆଳି। ତେବେ ଅଦରକାରୀ ଓ ପରିତ୍ୟକ୍ତ ହୋଇ ପଡ଼ି ରହିଥିବା କେନ୍ଦୁପତ୍ର ଗୋଦାମ ଘର ଯେ କାଳ ରୂପେ ଚାହିଁ ରହିଛି କେତେବେଳେ କାହାର ଜୀବନ ନେବାକୁ କିମ୍ବା କେତେବେଳେ କି ଅଘଟଣ ଘଟିଯିବ ଓ କାହାର କିଛି କ୍ଷତି ନ ଘଟାଇପାରେ, ଏହା ଏଡ଼ାଇ ଦିଆଯାଇ ନପାରେ ବୋଲି ଅଭିଯୋଗ ଆଣିଛନ୍ତି ଗାଁବାସୀ। ଏ ଘଟଣାଟି ହେଉଛି ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ମୋହରା କେନ୍ଦୁପତ୍ର ଉପଖଣ୍ଡର। ଦୀର୍ଘଦିନ ହେବ ଉକ୍ତ କେନ୍ଦୁପତ୍ର ଗୋଦାମ ଘର ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଯାଇ ଜରାଜୀର୍ଣ୍ଣ ଅବସ୍ଥାରେ। କାନ୍ଥ ଓ ଛାତର ସ୍ଥିତି ସମ୍ପୂର୍ଣ୍ଣ ଖରାପ। କାନ୍ଥ ସ୍ଥାନେ ସ୍ଥାନେ ଫାଟି ଧଇଁ ପଡ଼ୁଛି। କଣେ ହୋଇ ତଥାପି ବିଭାଗୀୟ ଅଧିକାରୀଙ୍କ ନଜର ନାହିଁ। ଏଥିନିମିତ୍ତ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ଚନ୍ଦାହାଣ୍ଡିରୁ ହୀରାଲାଲ କୈବର୍ତ୍ତଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।
ତୁଲାରାମ ମାଝୀ ଏଇଟା ଜଣାଉଛେ ଯେ ଆମର ଏଇ ଜାଗାରେ ପିଲା ଟୁକିଲ ଯିବା ଲାଗି ଅସୁବିଧା ହଉଛେ। ପତର ଗୁଦାମରେ ସେବେଲେ ଆଗେ ପତର ଭଲୁ ରହିଲା, ସେ ଘର ସାଫ ରହିଲା ବେଲେ କେତେ ଅଫିସର ଆସିକରି ଦେଖି ଚାହିଁକରି ଗଲେ। ଏବେ ଯେନ୍ଟା ଭାଙ୍ଗା ରୁଚା ହେଇଗଲା କି ଅଫିସର ଗୋଟେ ପାଖକେ ଆସି ପାରବାର ନାହିଁ କି ସେ ଘରକେ ଦେଖବାର ବି ନାହିଁ। ଆମର ଇ ପରିଷଦ ନେ କେତେ ପିଲା ଟୁକିଲ ବାଲ ବାଚ୍ଚା ଆନା ଜାନା ହଉଛ, ସେଠି ମରି ହଜି ଗଲେ ସେ ଅଫିସର ବାଲା ମାନେ ସେଠି ରହିବେ, ତାର ଦେଖିବା ଆସିବେ କି ତାର ଠାନକେ ବି ଦେଖି ଆବାର ଜରୁରୀ ହେ। କେନ୍ ଅଫିସର ବି ଫରେଷ୍ଟ ଡିପାର୍ଟମେଣ୍ଟ ଏତ୍କି ହେଲା, ଘର ଦ୍ୱାର ହେଲେ ଫାଷ୍ଟ ନାପି କରି ଗଲେ, ମାତ୍ର ଅଦରଲା ଫଦରଲା ଜିନିଷକେ କେବେ ବି ସୋର ନି କରବାର। ଇ ଫରେଷ୍ଟ ଡିପାର୍ଟମେଣ୍ଟ ଘର ନି ରହିବାର କଥା, ସେ ତାର ଲାଗି ପଇସା ପତ୍ର ନି ରହିବାର। ଆମ କିଷାନ କେ କହିତେ, ଆମର ଗାଁ ପରିବାର କେ କହିତେ, ଆମେ ଘର ଉଜରାତୁ ଆର୍ ଇ ଜାଗା କେ ଆମେ ବାଟ କରୁଛୁ। ଏବେ ଇ ସରକାର ଇ ତାର ଲାଗି ଆମେ ଗ୍ରହଣ କରି କରି ତିନି ଥର ନି ଚାରି ଥର କହିଲୁ, କେନ୍ ଦିନେ ବି ସମାଧାନ କଥା ନି କହିପାରବାର କି କେନ୍ ଫରେଷ୍ଟ ଡିପାର୍ଟମେଣ୍ଟ ଲୋକ ବି ନି ଆସି ପାରବାର। ଏବେ ଇ ଘରଟା କେତେ ଠାନେ ଭାଙ୍ଗିଗଲା, କେତେ ଠାନେ ଲୁଚିଗଲା, କେନ୍ ବି ଦେଖି ନି ଆସି ପାରବାର ଅଛି। ଇ ଜାଗା କେ ଆସିବି କରି ଜରୁରୀ, ଘରକେ କାଲକେ ତତ୍କାଳ ଆସି କରି ଉଜରାବାର ଜରୁରୀ।
ଇ ନଲକୂଅର ପାଏନ୍ ଖାବାଟା, ଇ ନଲକୂଅର ପାଏନ୍ ପିଇବାଟା, ଗାଧବାଟା ସବୁବେଲେ ଆମର ଇତେ କାମ ଏନେ। ସବୁବେଲେ ଆସା ଯାଉଛୁ। ଇ ନଲ ଘର ଗୋଟେ ଫାଟି ଯାଇଛେ, ହେ ଘର ଲାଗି କେନ୍ ଶୁନବାର ନି କି ଦେଖବାର ନି, ସେତାର ଲାଗି ଆମେ ବୁଝଉଛୁ ତମକୁ।
ଏଇଟା କେନ୍ ବିଭାଗର ଘର ଏଇଟା?
ପତର କୁଟି, ପତର ଗୁଦାମ।
କେନ୍ଦୁପତର?
ହଏ, କେନ୍ଦୁ ପତର।
ତ ଘର ଭାଙ୍ଗଲା ବେଲନୁ ଅଫିସର କି କିଛି ଜଣେଇଛ କି ନି ଗାଁର ଲୋକ?
ଜଣାଇଛ, 100 ଥର ଜଣାଲୁନ, କେନ୍ ଅଫିସର ବି ଶୁନବାର ନି। ଇଲେ ପିଲା ଛୁଆ ସବୁବେଲେ
ଧୋକା ଗରିଲ ଆସିଲେ ପେନ୍ ଆବା ଲାଗି ବି ବେଶୀ ଅସୁବିଧା ଲାଗୁଛେ, ଡର ବି ଲାଗୁଛେ, କି ଭସଲି ଗଲେ ଇ ଲୋକ କେ ଲାଗୁଛେ କି ନି।
ସଦାବେଲେ ଆସୁଛୁ ନଲକୁଆକେ, କିଏ ବି ଶୁନବାର ନି କି ଦେଖବାର ନି ଆମର କଥା।
ଗାଁର ଲୋକ ବାବଦରେ ଅଫିସର ମାନକେ ବି ଜଣେଇଲ ନେ?
ଜଣାଇଲେ ବି ସବୁ ଗାଁ ବାଲା ଧ୍ୟାନ ଦେବାର ନି କି ଘରକେ ଭାଙ୍ଗବାର ନି।
ଲେଖିକରି ବି ଜଣେଇଛ?
ଆମେ ଇତି ଗୋଦୁଛୁ, ଇତି ପିଉଛୁ, ଇତି ସବୁ କରୁଛୁ। ପେନ୍ ଆସା ବେଲେ ପେନ୍ ଝରିଆ ନି, ପେନ୍ ନି, ସବୁବେଲେ ଧୋକା ଗରିଲ ନେ ହର କୋଇ ବେଲେ।
ସବୁବେଲେ ଇଥିର ପାନି ନେବାଟା। ଆମର କିଏ ବି ଆମର କଥା ଶୁନବାର ନାଇଁ।
ଆମର ଏନା ବନ୍ଦ ନି, କିଛି ନି, ଖାଲି ନଲର
ଏବେ ତ ଲନ୍ଦି ରହିଲା, ଲନ୍ଦିର ପାନି ଗାଧା ପାଧା କରୁ। ଏବେ ତ ଲନ୍ଦି ଅଣ୍ଟଲା ଯେ ଖାଲି ନଲକୁଆର ଭରସା। ଆମର ଗାଁ ବନ୍ଦ ନାଇଁ, ସହର ନାଇଁ, କିଛି ନାଇଁ, ଖାଲି ନଲକୁଆ ନେ ଜିଉଛୁ, ନଲକୁଆ ନେ ପିଉଛୁ ନା।
ଭସଲି ଯାଉଛେ କେଡ଼େ କେଡ଼େ ବେଲେ, ହେଟା ମାନେ ଉଡ଼ି ଉଡ଼ା ନଉଛେ, ଡର ଲାଗୁଛେ।
ହେଟା ଲାଗି ଘର ଭାଙ୍ଗବା ଲାଗି ତମକେ ଆପ୍ଲାଇ କରିଛୁ।
ଠିକ।
ଯେନ୍ତି ହେଲେ ବି ଭାଙ୍ଗି ଦିଅ ଘର।